ନମସ୍କାର, ମୁଁ ଆପଣମାନଙ୍କର ପ୍ରିୟ କୃଷ୍ଣ ସାର୍ ପୁଣି ଥରେ ଗୋଟେ ନୂଆ ଭିଡ଼ିଓକୁ ନେଇକି ଆପଣମାନଙ୍କ ସମ୍ମୁଖରେ। ଆଜି ଆମେ ଆଲୋଚନା କରିବା ଜୀବନୀ ସମ୍ପର୍କରେ, ଯାହାକି ଆପଣମାନଙ୍କର ରହିଛି MA OD plus BA OD ଉଭୟ ପିଲାମାନଙ୍କ ନିମନ୍ତେ ଜୀବନୀଟା ରହିଛି। ତ ଆପଣମାନେ ଚାହିଁଲେ ଦେଖିପାରିବେ। MA OD ପିଲା ନାଇଦର ନାହିଁ, ମୁଁ ଆଉ ରିକ୍ୱେଷ୍ଟ କରିବାର ନାହିଁ, କାରଣ ବେଶୀ କହିଲେ ମାଣିକ ଭେଣ୍ଡି ବୋଲି କଥାରେ ହିଁ ଅଛି। ତେଣୁକରି ଆଉ ନୁହଁ, ଆଉ 8-10 ଦିନ ରହିଲା ପରୀକ୍ଷା। ଆପଣମାନଙ୍କର ଇଚ୍ଛା ତ ଆପଣମାନେ ଦେଖିବେ, ନାହିଁ କହିଲେ ନାହିଁ। ଆପଣମାନଙ୍କୁ ଫେଲ୍ ହେବାର ଥିବ ଆପଣମାନେ ଦେଖିବେନି, ଆପଣ ଯଦି ପାସ୍ ହେବାର ଥିବ ଆପଣମାନେ ଦେଖିବେ। ତ ମୁଁ ଏଇଠି ଗୋଟେ କଥା କହିବା ପାଇଁ ଚାହୁଁଛି। ଆପଣ ଯେଉଁ ଓସୁରେ ଯେଉଁ ଅଫିସିଆଲି କ୍ଲାସେସ୍ ହେଉଛି, ଆପଣମାନେ ଜାଣିଛନ୍ତି ଗୋଟେ ଦିନରେ ଗୋଟେ ବ୍ଲକ୍ ସାରନ୍ତି। ମୋର ଏମିତି ନୁହଁ, ମୋର ଗୋଟେ ଗୋଟେ ୟୁନିଟ୍ ଗୋଟେ ଦିନ ସମୟ ଲାଗେ। ତେଣୁକରି ଆପଣମାନେ ବୁଝନ୍ତୁ, କ୍ଲାସ୍ରେ ଜଏନ୍ କରନ୍ତୁ। ତେବେ ଯେଉଁମାନେ ପ୍ରଥମ କରି ମୋ ୟୁଟ୍ୟୁବ୍ ଚ୍ୟାନେଲ୍କୁ ଆସୁଛନ୍ତି, ଦୟାକରି ସବସ୍କ୍ରାଇବ୍ କରି ରଖନ୍ତୁ, ଏଭଳି ଲାଟେଷ୍ଟ ଭିଡ଼ିଓ ପାଇବେ। ତା ସହିତ ଯାହା ବି ଓସୁରେ ଯାହା ବି କିଛି ଇନଫର୍ମେସନ୍ ଆସେ, ସର୍ବପ୍ରଥମେ ଆପଣ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମ ଦ୍ୱାରା ପାଇପାରିବେ। ତ ଚାଲନ୍ତୁ, ଭିଡ଼ିଓକୁ ଡେରି ନ କରୁ ଆରମ୍ଭ କରିବା। ଆଜିର ଟପିକ୍ ଜୀବନୀ। ଜୀବନୀ ଦେଖନ୍ତୁ, ଜୀବନୀ ସମ୍ପର୍କରେ ଆରମ୍ଭ କରିବା ପୂର୍ବରୁ ମୁଁ ଆପଣଙ୍କୁ ଏଠି ଗୋଟେ କଥା କହିଦେବି। ଦେଖନ୍ତୁ, ଜୀବନୀ ଆମେ କାହାକୁ କହିବା? ଜୀବନୀ ଆମେ କାହାକୁ କହିବା? ବିଶେଷ କରି ଦେଖନ୍ତୁ ପିଲାମାନେ, ଜୀବନୀ ଗୋଟେ ଏମିତି ଯେ ଗୋଟିଏ ବ୍ୟକ୍ତି ଜୀବନରେ ଯାହା ବି ଘଟିଥିବ, ତାକୁ ଆଉ ଜଣେ ବ୍ୟକ୍ତି ଯେତେବେଳେ ରଚନା କରିବ, ସିଏ ହେଇଯିବ ଜୀବନୀ। ମନେ ରଖନ୍ତୁ, ଜୀବନୀ କାହାକୁ କୁହାଯାଏ? ଗୋଟିଏ ବ୍ୟକ୍ତିର ବିତି ଯାଇଥିବା ଘଟଣା ଗୁଡ଼ିକୁ ଅନ୍ୟ ଏକ ବ୍ୟକ୍ତି ଯେତେବେଳେ ଲେଖେ, ହେଲା, ସେଇ ବ୍ୟକ୍ତି ଉପରେ, ତାକୁ କୁହାଯାଏ ଜୀବନୀ। କିନ୍ତୁ ଏଇଠି ଗୋଟେ କ୍ୱେଶ୍ଚିନ୍ ଆପଣମାନଙ୍କ ମନରେ ଆସୁଥିବ, ତାହେଲେ ସାର୍ ବ୍ୟକ୍ତି କହିଲେ ସମସ୍ତଙ୍କ ଉପରେ? ନାଇଁ, ସେମିତି ନୁହଁ। ଦେଖନ୍ତୁ, ଏଠି ମଧ୍ୟ ଗୋଟେ ପ୍ରକାର ଆପଣ କହିବେ ଆପଣଙ୍କ ବିଷୟରେ ମୁଁ ଲେଖିବି, ତାକୁ ଜୀବନୀ କୁହାଯିବ ନାହିଁ। ଜୀବନୀ ଏମିତି ହେଇପାରେ ଯେ ଗୋଟିଏ ବ୍ୟକ୍ତିର କିଛି ନା କିଛି ପ୍ରତିଷ୍ଠାତ୍ମକ ଗୁଣ ରହିଥିବା ଦରକାର। ସେ ଜଣେ ସାଧୁ ହେଇଥିବା ଦରକାର, ସନ୍ଥ ହେଇଥିବା ଦରକାର। ସନ୍ଥମାନେ ଆପଣ ଖାଲି କହିବେ ଧାର୍ମିକ ଆଧ୍ୟାତ୍ମିକ ଲୋକ, ସେ ଗୋଟେ ସମାଜ ପାଇଁ କିଛି ନା କିଛି ଉତ୍ତମ କାମ କରିଥିବା ଦରକାର। ବୁଝିପାରିଲେ? ଖରାପ କାମ କରୁ ଚଳିବ, ଖରାପ କାମ କଲେ ମଧ୍ୟରୁ ଚଳିବ, ସେ ଯାହା ବି ହଉ, ଭଲ କିମ୍ବା ଖରାପ କରିଥିବ ଏବଂ ସୋସିଆଲରେ ତାର ମାନେ ସମାଜରେ, ସୋସାଇଟିରେ ତାର ନାମ ଥିବ। ବୁଝିପାରିଲେ? ସେଭଳି ବ୍ୟକ୍ତିର ନେଇକି ଯେକୌଣସି ଜୀବନୀକୁ ନେଇକି, ଜୀବନକୁ ନେଇକି ଯାହା ବି ରଚନା କରନ୍ତି ଅନ୍ୟ ଏକ ଲେଖକ, ତାକୁ କୁହାଯାଏ ଜୀବନୀ। କିନ୍ତୁ ଆତ୍ମଜୀବନୀ ସେଭଳି ନୁହଁ। ନିଜ ବିଷୟରେ ନିଜେ ଲେଖିବା, ଗୋଟେ ଲେଖକ ନିଜ ବିଷୟରେ ନିଜେ ଲେଖିବାକୁ ଆମେ ଆତ୍ମଜୀବନୀ କହିବା। କିନ୍ତୁ ଜୀବନୀ ଜଣେ ଲେଖକ ମାନେ ଗୋଟେ ବ୍ୟକ୍ତିର ଜୀବନୀ ଉପରେ ଅନ୍ୟ ଗୋଟେ ଲେଖକ ଯେତେବେଳେ ଅନ୍ୱେଷଣ କରିକି ଯାହା ରଚନା କରିଥାଏ, ତାକୁ କୁହାଯାଏ ଜୀବନୀ। ବୁଝିପାରିଲେ? ତ ଆମେ ଏଇଠୁ ଏଇ ଯେଉଁ ପ୍ରସଙ୍ଗରେ ଯାହା ବି ଦେଇଛି, ଏଇଗୁଡ଼ାକ ଆପଣଙ୍କୁ କିଛି ଦରକାର ନାହିଁ, ବାସ୍ ଖାଲି ଆପଣଙ୍କୁ ଏତିକି ବୁଝିବାକୁ ହେବ। ବୁଝିପାରିଲେ? ଏଇଠି ଯେଉଁ ଦିଆହେଇଛି ଏଇଗୁଡ଼ାକ ଆପଣଙ୍କ ସହିତ ସମ୍ପର୍କ ନାହିଁ। ବୁଝିପାରିଲେ? ଦେଖନ୍ତୁ, ଏମିତି ନୁହଁ, ଯଦି ସୋସାଇଟିରେ କିଛି ମେସେଜ୍ ପଠାଇବା ପାଇଁ ଚାହୁଁଛନ୍ତି ଲୋକମାନଙ୍କ ସମ୍ପର୍କରେ, ସେ ବ୍ୟକ୍ତି ଯେତେବେଳେ ଗୋଟେ ଲୁକାୟିତ ଅବସ୍ଥାରେ ରହିଛି, ସେ ବ୍ୟକ୍ତିଙ୍କ ସମ୍ପର୍କରେ ତାଙ୍କ ବିଷୟରେ କିଛି ଜାଣିବା ପାଇଁ ଚାହିଁବେ, ଆପଣମାନଙ୍କର ଆବଶ୍ୟକତା ଅଛି, କିମ୍ବା ସେ ତାଙ୍କର ଯେଉଁ କୀର୍ତ୍ତି ଗୁଡ଼ାକ ଯାହାକି ଲୁକାୟିତ ଅବସ୍ଥାରେ ଅଛି, ତାକୁ ଯେତେବେଳେ ଆମେ ପ୍ରକାଶ କରିବା ପାଇଁ ଯେତେବେଳେ ଚାହୁଁଛେ, ତାକୁ କୁହାଯାଏ ଜୀବନୀ। ବୁଝିପାରିଲେ? ବାୟୋଗ୍ରାଫି, ଇଂରାଜୀରେ ତାକୁ କୁହାଯାଏ ବାୟୋଗ୍ରାଫି। କିନ୍ତୁ ଆତ୍ମଜୀବନୀକୁ କୁହାଯାଏ ଅଟୋବାୟୋଗ୍ରାଫି। ବୁଝିପାରିଲେ? ଏଭଳି ତ ବିଶେଷ କରି ଏଇ ଯେଉଁ ଜୀବନୀ କଥା ଆମେ ଆଜିର ଆଲୋଚନାରେ ଆରମ୍ଭ କରିବା। ତେବେ ଜୀବନୀ ଗୋଟେ ମହତ୍ କାର୍ଯ୍ୟ ଗୋଟେ ବ୍ୟକ୍ତିର। ଦେଖନ୍ତୁ, ଆପଣ ଯଦି ଭଲ ଲୋକ କଥା ଏକ୍ଜାମ୍ପଲ୍ ନେବେ, ଯେମିତିକି ଆପଣ ମହାତ୍ମା ମହାପୁରୁଷମାନଙ୍କର ନେଇପାରିବେ। ହଁ, ଯେମିତିକି ଆପଣ ନିଅନ୍ତୁ ମହାତ୍ମା ଗାନ୍ଧୀ, ସୁଭାଷ ଚନ୍ଦ୍ର ବୋଷ, ଗୋପବନ୍ଧୁ ଦାସ। ଆପଣ ଚାହିଁଲେ ରତନ ଟାଟାକୁ ବର୍ତ୍ତମାନ ସମୟରେ ନେଇପାରିବେ, ଆମ୍ବାନୀକି ବି ନେଇପାରିବେ, ମୁକେଶ ଆମ୍ବାନୀକି ନେଇପାରିବେ, ନିତେଶ ଆମ୍ବାନୀକି ନେଇପାରିବେ, ହଁ, ବଡ଼ ବଡ଼ ଷ୍ଟାର ରଜନୀ ଆପଣ ନେଇପାରନ୍ତି, କିଛି ଅସୁବିଧା ନାହିଁ। କିନ୍ତୁ ସମାଜରେ ତାର ଗୋଟେ ନାମ ଥିବ, ସେଭଳି ବ୍ୟକ୍ତିଙ୍କର ଉଦ୍ଦେଶ୍ୟରେ ଯାହା ବି ରଚନା ହୁଏ, ତାକୁ ଆମେ କହିବା ଜୀବନୀ। ବୁଝିପାରିଲେ ଏବେ? ହଁ।
ବିଶେଷ କରି ସାମାଜିକ, ରାଜନୈତିକ, ଦାର୍ଶନିକ, ବୈଜ୍ଞାନିକ, ସାହିତ୍ୟିକ ଇତ୍ୟାଦିରେ ଯେଉଁମାନେ କ'ଣ ପ୍ରତିଷ୍ଠା ଲାଭ କରିଥିବେ, ବୁଝିପାରିଲେ, ସମାଜରେ ସାମାଜିକ କ୍ଷେତ୍ରରେ ହେଉ, ରାଜନୈତିକ କ୍ଷେତ୍ରରେ ହେଉ, ଦାର୍ଶନିକ କ୍ଷେତ୍ରରେ ହେଉ, ବୈଜ୍ଞାନିକ କ୍ଷେତ୍ରରେ ଏବଂ ସାହିତ୍ୟିକ କ୍ଷେତ୍ରରେ ଯେଉଁମାନେ ବିଭିନ୍ନ ସ୍ଥାନ ଅନୁଷ୍ଠାନ ଦେଇକି ବା ଏଇସବୁ ଦିଗ ଦେଇକି ଯେଉଁମାନେ ପ୍ରତିଷ୍ଠିତ ହେଇଥିବେ, ସେଇ ବ୍ୟକ୍ତିଙ୍କ ଉପରେ ଯେଉଁ ସବୁ ସାହିତ୍ୟ ବା ଇତିହାସ ରଚନା କରାଯାଏ, ତାକୁ କୁହାଯାଏ ଜୀବନୀ। ଏବଂ ସେ ବ୍ୟକ୍ତିର ବିଶେଷ କରି ଆପଣମାନେ କହିପାରିବେ, ସେ ଜୀବନରେ କିଭଳି ଭାବରେ ଅଗ୍ରଗତି କରିଛି, କିଭଳି ଡାଉନୱାର୍ଡ଼ ହେଇଛି, ଡାଉନଫଲ୍ ହେଇଛି, ତା'ର ପରିବାରର ସ୍ଥିତି କ'ଣ, ଜୀବନରେ କେତେ ଘାତ ପ୍ରତିଘାତ ରହିଥିଲା, ବାଲ୍ୟ ଜୀବନ ତା'ର କ'ଣ ଥିଲା, ବୟସ୍କ ସମୟରେ ସେ କେମିତି ଥିଲା, ତା ଶିକ୍ଷା କ'ଣ ଥିଲା, ତା ସମୟରେ ତା'ର ସମାଜ କ'ଣ ଥିଲା, ତା ସମୟରେ ତା ପରିବାରର ଆର୍ଥିକ ଶୋଷଣ କିଭଳି ଥିଲା, ଏସବୁ ଯେଉଁ ବର୍ଣ୍ଣନା କରିବା ହେଉଛି ବିଶେଷ କରି ଜୀବନୀ। ଆଉ ଏହାକୁ ପାଠ କଲେ ଉଭୟ ପାଠକ ଏବଂ ଲେଖକ ଉଭୟଙ୍କ ମଧ୍ୟରେ ଯେଉଁ ସେ ବ୍ୟକ୍ତିର ସ୍ଥିତିକୁ ବା ସ୍ଥାୟିତ୍ୱକୁ ବୁଝିପାରନ୍ତି ଏଇ ଜୀବନୀ ମାଧ୍ୟମରେ। ତେଣୁକରି ଆମେମାନେ କ'ଣ କରୁଛେ ନା ଜୀବନ ଚରିତକୁ ପଠନ କରୁଛେ, ବୁଝିପାରିଲେ? ଗୋଟେ ସାହିତ୍ୟର ଗୋଟେ ସେଥିପାଇଁ ଗୋଟେ ପାର୍ଟ ହେଲା ଜୀବନୀ। ଗୋଟେ ମନ୍ଦ ଲୋକ ସମ୍ପର୍କରେ ମଧ୍ୟ ଆପଣ ରଚନା କରିପାରନ୍ତି, କିଛି ନାହିଁ। କାହିଁକି? ସେ ଗୋଟେ ମେସେଜ୍ ଯିବ ସୋସିଆଲକୁ, କାରଣ ସେଇଭଳି ସେଇ ଜଣେ ମନ୍ଦ ଲୋକ ଯେ ତା ପ୍ରତି ସତର୍କ ରୁହନ୍ତୁ, ବୁଝିପାରୁଛନ୍ତି ତ? ତେଣୁକରି ଭଲ ଏବଂ ମନ୍ଦକୁ ଲେଖିବା ହେଉଛି ଜୀବନୀ। ତେବେ ଏଇ ଯେଉଁ ଜୀବନୀ କଥା, ଇଏ ବହୁ ପୂର୍ବରୁ ହିଁ, ବୁଝିପାରିଲେ, ହର୍ଷଚରିତ୍ରମ, ରାଜତରଙ୍ଗିଣୀ ହେଲା ଗ୍ରନ୍ଥ ଗୁଡ଼ିକରେ ରାଜାମାନଙ୍କର ସିଂହାସନ ସମ୍ପର୍କରେ, ସେମାନଙ୍କର ଯୁଦ୍ଧ ସମ୍ପର୍କରେ, ସେମାନଙ୍କର କିଭଳି ପରାକ୍ରମ, ସେମାନଙ୍କର କିଭଳି ରାଜ୍ୟ ଶାସନ ସମ୍ପର୍କରେ ଆମେ ପୂର୍ବରୁ ହିଁ ଦେଖିବା। ତେବେ ଏଇ ଯେଉଁ ଜୀବନୀ କଥା, ବିଶେଷ କରି ହର୍ଷଚରିତମ କିମ୍ବା ରାଜତରଙ୍ଗିଣୀ ବହୁ ପ୍ରାଚୀନ ଗ୍ରନ୍ଥ ଗୁଡ଼ାକ ଆପଣମାନେ ଜାଣିଛନ୍ତି, ସେଇଠୁ ହିଁ ପ୍ରାରମ୍ଭ ହୋଇଥିଲା, ବୁଝିପାରୁଛନ୍ତି? ଜୀବନ ଚରିତ୍ରର ବହୁ ପ୍ରକାର ଗୁଣାତ୍ମକ ମୂଲ୍ୟ ରହିଛି। ଏହାର ଐତିହାସିକ, ରାଜନୈତିକ, ସାମାଜିକ ଏବଂ ଅନୁପ୍ରେରଣାତ୍ମକ ଭୂମିକା ଯେ କେବଳ ରହିଛି ତାହା ନୁହେଁ, ଏହା ମଧ୍ୟ ସାହିତ୍ୟିକ ଓ କଳାତ୍ମକ ଦିଗ ମଧ୍ୟ ରହିଛି। ଗୋଟିଏ ଆଦର୍ଶ ଜୀବନ ଚରିତ୍ର ଏକାଧାରେ ଗୋଟିଏ କଳାତ୍ମକ ଏବଂ ବୈଜ୍ଞାନିକ। ଜଣେ ଜୀବନୀ ଲେଖକ ମିଥ୍ୟା ମଧ୍ୟରୁ ସତ୍ୟକୁ ଉଦ୍ଧାର କରିପାରିବା, ଏହା ହିଁ କାହାଣୀ ଧର୍ମିତା ଭିତରକୁ ପ୍ରକୃତ ତଥା ଆବିଷ୍କାର କରିବା ପାଇଁ ବୈଜ୍ଞାନିକ ପଦ୍ଧତିରେ ଆଶ୍ରୟ ନେଇପାରେ। ତେବେ ବେଳେବେଳେ ଜୀବନୀ ଦ୍ୱାରା କ'ଣ ହୁଏ? ଯଦି ଆପଣ ଜୀବନୀ ଲେଖୁଛନ୍ତି, ଧରି ନିଅନ୍ତୁ ମୁଁ କିଛି ମିଥ୍ୟା କଥା କହୁଛି, ବୁଝିପାରିଲେ? ମୁଁ ଯଦି କିଛି ମିଥ୍ୟା କଥା କହୁଛି, ଯଦି ମୁଁ ଯେତେବେଳେ ମାନେ କ'ଣ ଜୀବନୀ ଲେଖିବି, ତାହେଲେ ଅଟୋମେଟିକ୍ ସେଇଟା ସତ ହେବ। ଆପଣମାନେ ଦେଖନ୍ତୁ ସଞ୍ଜୟ ଦତ୍ତଙ୍କ ସମ୍ପର୍କ ବାୟୋଗ୍ରାଫି, ଆପଣମାନେ ସଞ୍ଜୁ ଫିଲ୍ମ ଦେଖିଥିବେ, ଦେଖିଥିବେ କି ନାହିଁ? ଦେଖନ୍ତୁ ପ୍ରକୃତରେ ସେ କିଭଳି ଭାବରେ ଜେଲକୁ ଯାଇଥିଲେ। ସଞ୍ଜୟ ଦତ୍ତଙ୍କର ବାୟୋଗ୍ରାଫି ହେଉଛି ଆମର ସଞ୍ଜୁ, ଯାହାକି ରଣବୀର କପୁର ଅଭିନୀତ କରିଥିଲେ। କିନ୍ତୁ ଲୋକମାନେ ସଞ୍ଜୟ ଦତ୍ତକୁ ଖରାପ ଭାବୁଥିଲେ। ଯେତେବେଳେ ସେ ବାୟୋଗ୍ରାଫି ଦେଖିଲେ, ସେଇଠୁ ବୁଝିଲେ ଯେ ପ୍ରକୃତରେ ସଞ୍ଜୟ ଦତ୍ତ କିଭଳି ଷ୍ଟ୍ରଗଲ୍ କରୁଥିଲେ, ତାଙ୍କୁ କିଭଳି ଫସା ଦିଆଯାଇଥିଲା। ସେମିତି ଗତକାଲିର ନ୍ୟୁଜ୍ରେ କ୍ଲିନ୍ ଚିଟ୍ ପାଇଥିଲେ ପପୁ ପମ୍ପମ୍। ଯେତେବେଳେ ପପୁ ପମ୍ପମ୍ ଦୋଷ ହୋଇଥିଲେ 2016 ମସିହାରେ, ହେଲା, 2016 ମସିହାରେ ଯେତେବେଳେ ସେ କ'ଣ ସେ କାଷ୍ଟିଂ କାଉଚ୍ ବାବଦରେ ଯେଉଁ ପ୍ରକାର କ'ଣ ଲୋକମାନଙ୍କ ଉପରେ ନିର୍ଦ୍ଦେଶ ବା ଲୋକମାନଙ୍କ ଦ୍ୱାରା ନିର୍ଦ୍ଦେଶ ମାନେ କ'ଣ ନିର୍ଯାତନା ଭୋଗିକି ଜେଲ୍ ଯାଇଥିଲେ 45 ଡେଜ୍ ପାଇଁ। ତାପରେ ତାଙ୍କ ଉପରେ ଗୋଟେ ଫିଲ୍ମ କୁହାଗଲା ପପୁ ଡିଙ୍ଗଡଙ୍ଗ। ହଁ, ସେ ଯେଉଁ ଡିଙ୍ଗଡଙ୍ଗରେ ସେଇଠି ଦେଖନ୍ତୁ ତ, ମୁଁ କହିବା କଥା, ସେଇଠି ଯେତେବେଳେ ଆମେ ଦେଖିଲେ ପପୁଙ୍କ ଚରିତ୍ରକୁ ସେ ଫିଲ୍ମ ମାଧ୍ୟମରେ, ଆମେ ଜାଣିଲେ ତାଙ୍କୁ କିଭଳି ଭାବରେ ଫସା ଦିଆଯାଇଛି। ତାପରେ ଆଉ ପପୁଙ୍କ ଉପରେ ଆଉ କୌଣସି ଲୋକ ବି ରାଗିଲେନି, ତାକୁ ଭଲ ପାଇଲେ, ଆଜି ପର୍ଯ୍ୟନ୍ତ ଭଲ ପାଉଛନ୍ତି। ଆଉ ସେ ଗତକାଲି ହିଁ ସେ କ୍ଲିନ୍ ଚିଟ୍ ପାଇଛନ୍ତି ଯେ ତାଙ୍କର କୌଣସି ଦୋଷ ନାହିଁ। ତ ବୁଝିପାରିଲେ, ଯାହାକି ଗୋଟିଏ ଲୋକ ମାଧ୍ୟମରେ ଯେତେବେଳେ ମିଥ୍ୟା ପ୍ରତିଶ୍ରୁତି ଦିଆଯାଏ ବା ମିଥ୍ୟା କଥା ଯେତେବେଳେ ପ୍ରଚାର ହୁଏ, ଯେତେବେଳେ ଆମେ ଜୀବନୀ ଅଧ୍ୟୟନ କରିବା, ତାହେଲେ ଆମମାନଙ୍କର ସେଇ ଯେଉଁ ମିଥ୍ୟା କ'ଣ, ସତ୍ୟ କ'ଣ, ଆମ ପାଖରେ ପ୍ରୁଫ୍ ହେଇଯାଏ, ବୁଝିପାରିଲେ? ତେବେ ଏଥିପାଇଁ ବିଶେଷ କରି ଆମେ କହିପାରିବା ଜୀବନୀ ବିଶେଷ କରି ଆପଣ ଏମିତି ବି କହିପାରିବେ, ଗୋଟେ ପତ୍ର ପତ୍ରିକାରେ ହେଉ, ଦିନଲିପିରେ ହେଉ, ଚିଠିପତ୍ରରେ, ଅନ୍ୟାନ୍ୟ ସାହିତ୍ୟ ଉପରେ କ'ଣ ନିର୍ଭର କରିଥାଏ ଜୀବନୀ। ଏଇଭଳି ମାଧ୍ୟମରେ ଯେମିତିକି ଆପଣ ପତ୍ର ପତ୍ରିକାରେ ପ୍ରକାଶିତ କରିପାରିବେ, ଦିନଲିପି ମାନେ ଦୈନିକ ଲିପିରେ, ଚିଠିପତ୍ର ମାଧ୍ୟମରେ ଆପଣ ଦେଇପାରିବେ।
କିନ୍ତୁ ଜୀବନୀ ଲେଖକମାନଙ୍କ ଯାହାର ଜୀବନ ଚରିତ୍ର ରଚନା କରିଛନ୍ତି, ତାହାର ପ୍ରତି ଶ୍ରଦ୍ଧା, ଭକ୍ତି ଓ ସମ୍ଭବତଃ ବେଳେବେଳେ ତାଙ୍କ ଜୀବନର କେବଳ ଭଲ ଦିଗ ଗୁଡ଼ିକୁ ଚରିତ୍ରକୁ ଅନୁଜରିତ କରିବାର ଉପସ୍ଥାପନ କରନ୍ତି। ଏହା ତାଙ୍କର ଜୀବନର ମନ୍ଦ ଦିଗ ଗୁଡ଼ିକୁ ଗୁପ୍ତ ରଖନ୍ତି। ଅନ୍ୟପକ୍ଷରେ କେହି କେହି ଜୀବନୀ ଲେଖକ ପ୍ରତି ଘୃଣାବଶତଃ ତାଙ୍କ ମନ୍ଦ ଦିଗ ଉପରେ ଅଧିକ ଗୁରୁତ୍ୱ ଆରୋପ କରୁଛନ୍ତି, ଅଥଚ ଭଲ ଦିଗ ଗୁଡ଼ିକୁ ବିଶେଷ ପ୍ରାଧାନ୍ୟ। ତେବେ ଜୀବନୀ ଲେଖିବା ହେଉଛି ଗୁରୁତ୍ୱପୂର୍ଣ୍ଣ ବିଷୟ। ଦେଖନ୍ତୁ, କିଛି କିଛି ରାଇଟର, ଦେଖନ୍ତୁ, ମୁଁ ଯଦି କାହାର ଗୋଟେ ଶତ୍ରୁ ଥିବି ବା ଗୋଟେ କାହାଣୀ ଯେତେବେଳେ ମୁଁ ଶୁଣିବି, ଦେଖିବି ସେ ରାଇଟରର, ମାନେ ଯାହାର ସମ୍ପର୍କରେ ମୁଁ ଯଦି ଆପଣମାନଙ୍କର କଥା ଏକ୍ଜାମ୍ପଲ୍ ଗୋଟେ ମହାତ୍ମା ଗାନ୍ଧୀଙ୍କ ସମ୍ପର୍କ ମୁଁ କିଛି ଲେଖୁଛି, ଦେଖିବି ମହାତ୍ମା ଗାନ୍ଧୀଙ୍କର ଭଲ ଗୁଣ ହିଁ ମୁଁ ସର୍ବଦା ଲେଖିବାକୁ ଚାହିଁବି। ମହାତ୍ମା ଗାନ୍ଧୀ କାହିଁକି ଜାତିର ପିତା। ଯଦି ମୁଁ ଟିକେ ବି ତାଙ୍କର ନେଗେଟିଭରେ କିଛି ଯଦି ଲେଖିଦେବି, ତାହେଲେ ଦେଖିବି ମୋ ପୁସ୍ତକ ଡାଉନୱାର୍ଡ଼ ହେଇଯିବ। ମୋତେ ଲୋକ କ'ଣ କରିବେ? ସମାଲୋଚନା କରିବା ପାଇଁ ବାହାରି ପଡ଼ିବେ। ବୁଝିପାରିଲେ? ଯଦି କିଛି କିଛି ଲୋକ ଏମିତି ବି ଥାଆନ୍ତି ଯେ ଭଲ କାମକୁ କ'ଣ କରନ୍ତି? ଲେଖନ୍ତି ନାହିଁ, ଖରାପ କାମ ଲେଖନ୍ତି। କିଛି କିଛି ଲେଖକ ଭଲ କାମ ଲେଖନ୍ତି, ଖରାପ କାମକୁ ଗୁପ୍ତ ରଖନ୍ତି। ତେଣୁକରି ବିଶେଷ କରି ଜୀବନୀ କହିଲେ ଆମେ ଯଦି ପ୍ରକୃତ ତଥ୍ୟ, ଗୋଟେ ଉପଯୁକ୍ତ ଜୀବନୀ ବା ଗୋଟେ ଉତ୍ତମ ଜୀବନୀ ଯଦି ଲେଖିବା ପାଇଁ ଚାହୁଁଛେ, ତାହେଲେ ଭଲ ପ୍ଲସ୍ ଖରାପ ଉଭୟ ଲେଖିବାକୁ ପଡ଼ିବ। ବୁଝିପାରିଲେ ତ? ଏଇଭଳି ଭାବରେ ଆମର ଜୀବନୀ ଆରମ୍ଭ ହୋଇଥାଏ। ମଣିଷ କିଭଳି ଭାବରେ, ବୁଝିପାରିଲେ? ଆଉ ଜୀବନୀ ଲେଖିବା ପାଇଁ ଆଉ ଗୋଟେ କଥା ମୁଁ ଏଇଠି ଗୋଟେ କଥା କହୁଛି। ଦେଖନ୍ତୁ, ଜୀବନୀ ଦୁଇ ପ୍ରକାର ଲେଖିପାରିବା, ଗୋଟେ ଜୀବିତ ଥାଇକି, ଗୋଟେ ମୃତ ଥାଇକି। ଦେଖନ୍ତୁ, ଜୀବିତ କହିଲେ ବର୍ତ୍ତମାନ ଆପଣ ସଞ୍ଜୟ ଦତ୍ତ ସମ୍ପର୍କରେ ଲେଖିଲେ ଜୀବିତ। ଯଦି ଆପଣ ମହାତ୍ମା ଗାନ୍ଧୀଙ୍କ ସମ୍ପର୍କରେ ଲେଖିଲେ, ସେ ମୃତ। ତ ଯଦି ଜୀବିତ ବ୍ୟକ୍ତି ଉପରେ ଯଦି ଆପଣ ଜୀବନୀ ଲେଖୁଛନ୍ତି, ତାହେଲେ ତା ପାଖକୁ ଯିବେ। ତାଙ୍କ ପାଖକୁ ଗଲା ପରେ ତାଙ୍କେ ଯାହା ଯାହା କହୁଛନ୍ତି, ତାକୁ ସମ୍ପୂର୍ଣ୍ଣ ଭାବେ ନିଜ ଖାତାରେ ଟିପି ରଖିବେ। ଟିପି ରଖିଲା ପରେ ଅନ୍ୟ ଜଣମାନଙ୍କୁ ବି ପଚାରିବେ, ଇଏ କେତେ ଦୂର ସତ କହୁଛି, କେତେ ଦୂର ବାସ୍ତବତା ଅଛି ଏଥିରେ, କେତେ ମିଥ୍ୟା ଅଛି, କେତେ ସତ୍ୟତା ଅଛି। ହଁ, ତାଙ୍କ ଫ୍ୟାମିଲି, ତାଙ୍କ ରିଲେଟିଭ୍, ହଁ, ଆଉ ଯେଉଁ ଯେଉଁ ଜାଗାରେ ସେ ଯାହା ବି କାହାଣୀ କହିଛି, ତାରି ଜାଗାରେ ଯାଇକି ରିସର୍ଚ୍ଚ କରିବେ ସତ୍ୟତା। ଯଦି ଗୋଟେ ଲୋକ ଜୀବିତ ଅଛି। ଯଦି ମୃତ୍ୟୁ ଅଛି, ତାହେଲେ ଆପଣମାନଙ୍କୁ ଅଧିକ ଅଧିକରୁ ଅଧିକ ପରିଶ୍ରମ କରିବାକୁ ପଡ଼ିବ। ସେ ଲୋକ ଯିଏ ବି ବିବରଣୀ ଦେଉଛି, ସିଏ କେତେ ଦୂର ଜାଣିଛି, ତା ବିବରଣୀ ଉପରେ ଅନ୍ୟ ଜଣକୁ ପଚାରିଲେ ସିଏ କେତେ ଦୂର ସତ୍ୟତା କହିଲା। ଏମିତି ଆପଣମାନେ ବହୁତ ସାରା ରିସର୍ଚ୍ଚ କରିଲା ପରେ ଯାଇକି ଜୀବନୀଟିଏ ଲେଖିପାରିବେ। ତେଣୁକରି ଜୀବନୀ ଲେଖିବା ପାଇଁ ହେଲେ ଆମକୁ ଚତୁର୍ଦିଗକୁ ଦେଖିବାକୁ ପଡ଼ିବ, ପାରିପାର୍ଶ୍ୱିକ ଲୋକମାନଙ୍କର କ'ଣ ବାଇଟ୍ ନେବାକୁ ପଡ଼ିବ, ତେବେ ଯାଇକି ଆପଣମାନେ ଗୋଟେ ଉତ୍ତମ ଜୀବନୀ ଲେଖିପାରିବେ। ବୁଝିପାରୁଛନ୍ତି? ଜୀବନୀ କୌଣସି ତତ୍ତ୍ୱବାକ୍ୟ ନୁହେଁ କିମ୍ବା କୌଣସି ଦାର୍ଶନିକ ଗ୍ରନ୍ଥ ବି ନୁହେଁ। ଏହା ଜଣେ ବ୍ୟକ୍ତିଙ୍କର ଜୀବନ ଘଟି ସାରିଥିବା ଘଟଣା, ସତ୍ୟ ପ୍ରବାହର ଏକ ଇତିହାସ। ତେଣୁ ଜୀବନୀ ଗ୍ରନ୍ଥ ଲେଖିବା କୌଣସି ତତ୍ତ୍ୱ ବା ମତବାଦ ଆଡ଼କୁ ଢଳି ନାହିଁ, ଢଳିଯାଏ, ତେବେ ସେ ଏକତରଫା ହୋଇଯିବ। ଆଲୋଚ୍ୟ ଜୀବନ ପ୍ରକୃତି ତଥ୍ୟ ଗୁଡ଼ିକ ଅବହେଳିତ ହୋଇଯାଏ। ଯଦି ଜୀବନ ଦେଖନ୍ତୁ, ଜୀବନୀ ଗୋଟିଏ କାହାଣୀ ନାହିଁ କି ଗୋଟେ ପଦ୍ୟ ନାହିଁ କି ଗଦ୍ୟ ନାହିଁ। ତେଣୁକରି ଜୀବନ ଗୋଟେ କ'ଣ, ଜୀବନୀ ଗୋଟେ କ'ଣ? ସେ ଗୋଟେ ଘଟି ଯାଇଥିବା ଘଟଣା। ତେଣୁକରି ଯଦି ଆମେ ୱାନ୍ ସାଇଡ଼େଡ଼ କରିବା ପାଇଁ ଚାହୁଁଛେ, ଯଦି ଭଲ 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 ଦିଗକୁ ଯିବା, ସେଇ ବ୍ୟକ୍ତିର ଖରାପ ଦିଗକୁ ଯଦି ଆମେ ଛାଡ଼ିଦେବା, ତାହେଲେ ସେ କ'ଣ ହେଇଯିବ? ଏକତରଫିଆ ହେଇଯିବ। ତେଣୁକରି ଆପଣ ତାକୁ ମଧ୍ୟ କ'ଣ ଆଖି ଦୃଷ୍ଟିରେ ରଖିବାକୁ ପଡ଼ିବ। ସେଭଳି କବିତା ପରି ଜୀବନ ଚରିତ ମଧ୍ୟ ଏକ କଳା। ଏହାର ରଚନା ଲେଖକଙ୍କର ଅନ୍ତର୍ଜଗତରେ ସ୍ୱଭାବ ପ୍ରେରଣା ସୃଷ୍ଟି କରିଥାଏ। ତେଣୁ କବିଙ୍କ ପରି ଜୀବନକାର ଏହା ମଧ୍ୟ ଜନ୍ମଗତ କଳା ନେଇ ଆସିଥାନ୍ତି। ସେ କଳା ନଥିଲେ ନିଜକୁ ପ୍ରସ୍ତୁତିକରଣ କେବେ ହେଲେ ସଫଳ ଲେଖକ ଜୀବନ ହୋଇପାରିବେ ନାହିଁ। ଦେଖନ୍ତୁ, କବିତା ଯେମିତି ରଚନା କରିବା ପାଇଁ ଗୋଟେ କଳା ଦରକାର, ଆପଣମାନଙ୍କ ସେମିତି ଟ୍ୟାଲେଣ୍ଟ ଦରକାର, ସେମିତି ଜୀବନୀ ଚରିତ୍ର ଲେଖିବା ପାଇଁ ମଧ୍ୟ ସେଭଳି ଟ୍ୟାଲେଣ୍ଟ ଦରକାର। ଗୋଟେ ସାଧାରଣ ଅସାଧାରଣ ବ୍ୟକ୍ତି କେବେ ମଧ୍ୟ ଲେଖିପାରିବ ନାହିଁ। ଜଣେ ପ୍ରକୃତ ଜୀବନୀ ଲେଖକ କ୍ଷିପ୍ର ଓ ଗଭୀର ନିରୀକ୍ଷଣ ଶକ୍ତି, ସ୍ଥାୟୀ ସ୍ମୃତି ଶକ୍ତି, ପ୍ରତ୍ୟେକ ବିଷୟରେ ଖିନ୍ନ ଖିନ୍ନ ଭିନ୍ନ ଭାବରେ ସ୍ୱାଭାବିକ ଏବଂ ପୂଜାପର୍ଯ୍ୟ ପ୍ରତି ଆନ୍ତରିକ ଅନୁରକ୍ତ ଥିବା ଆବଶ୍ୟକ। ତେଣୁକରି ମୁଁ ଏ କଥା ଟିକେ ପୂର୍ବରୁ କହିଲି, ଜଣେ ଉଚିତ ବ୍ୟକ୍ତି ହିଁ, ଗୋଟେ ଭଲ ରାଇଟର ହିଁ ସେ ଜୀବନକୁ ଭଲ ଭାବରେ, ଗୋଟେ ଜୀବନୀକି ଭଲ ଭାବରେ ଲେଖିପାରିବ। ଯଦି ତା'ର ମସ୍ତିଷ୍କ ଠିକ୍ ରହିଥିବ, ସେ ଯଦି ଗୋଟେ ନିରୀକ୍ଷଣୀ ବ୍ୟକ୍ତି ହେଇଥିବ, ତେବେ ଯାଇକି ସେ ଲେଖିପାରିବ। ଆଜୁବାଜୁ କେବେ ବି ଲେଖିପାରିବ ନାହିଁ। ତେବେ ଭଲ ଜୀବନଟିଏ ବିତାଇବା ପାଇଁ ଯେପରି କଷ୍ଟ, ଭଲ ଜୀବନ ଚରିତ୍ର ଲେଖିବା ପାଇଁ ମଧ୍ୟ ଠିକ୍ ସେଇଭଳି କଷ୍ଟ। ବୁଝିପାରିଲେ? ଯେମିତି ଜୀବନୀ ମଣିଷ ଜୀବନରେ ଯେତେବେଳେ ଦେଖନ୍ତୁ, ମୁଁ ଆପଣମାନଙ୍କର କ୍ଲାସେସ୍ କରୁଛି, ତା ସହିତ ବିଶେଷ କରି ମୁଁ ବିଏ ପିଲାମାନଙ୍କର କୌଣସି ପେଡ଼୍ କ୍ଲାସେସ୍ ମୁଁ ଆରମ୍ଭ କରିନି। ଫିର୍ ବି କିଛି ପିଲା ଏମିତି ବି ଅଛନ୍ତି, ମୁଁ ଗ୍ରୁପ୍ର ନାଁ କହିବି ନାହିଁ କି ସେ ପିଲାର ନାଁ କହିବି ନାହିଁ, ସେ ମୋ ବିଷୟରେ ବହୁତ ଖରାପ କହୁଛି। ସେଇ ମାନେ ମୋ ବିଷୟରେ ନୁହଁ, ଆମ ଗ୍ରୁପ୍ ବିଷୟରେ ହେଲା। ସବୁବେଳେ ସେଇ ଗ୍ରୁପ୍ରେ ଜଏନ୍ କରନ୍ତୁ ନାହିଁ, ସେଠି ବହୁତ ଠକୁଛନ୍ତି, ପଇସା ମାଗୁଛନ୍ତି, ଲାଞ୍ଚ ମାଗୁଛନ୍ତି।
ଆରେ, ଏମ୍ଏ ପିଲାମାନଙ୍କର ପେଇଡ଼ କ୍ଲାସ୍ କରାହେଉଛି ନା କି ବିଏ ପିଲାମାନଙ୍କର? ସେ ପିଲାଟା ବେକାରଟାରେ ନିନ୍ଦା କରୁଛି। ତ ବୁଝିପାରୁଛନ୍ତି ତ, ମୁଁ କହିବାର ମାନେ ହେଲା ଏଇଆ ଯେ ଏଠାରେ ଭଲ କଲେ ମଧ୍ୟ ଗାଳି ଶୁଣିବାକୁ ମିଳିବ, ଖରାପ କଲେ ମଧ୍ୟ ଗାଳି ଶୁଣିବାକୁ ମିଳିବ। ଆପଣମାନେ ବୁଝନ୍ତୁ। ଆଉ ରିସେଣ୍ଟ ଗୋଟେ ଇନସିଡେଣ୍ଟ କଥା କହୁଛି ଯେ ମୁଁ ଦେଖନ୍ତୁ, ପେଇଡ଼ କ୍ଲାସ୍ କଲେ ମଧ୍ୟ ମୁଁ ଫ୍ରି ପିଲାମାନଙ୍କୁ ପଢ଼ାଉଛି ଏଇ ଆପଣମାନଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ। ତା ସହିତ ପେଇଡ଼ କ୍ଲାସ୍ କଲେ ମଧ୍ୟ ପିଲାମାନେ କାଳେ ଭାସିଯିବେ, କିଛି ଗରିବ ପିଲାମାନେ ଅଛନ୍ତି, କିଛି ବାପା ମା' ହରାଇ ଦେବା ପିଲାମାନେ ଅଛନ୍ତି, ତ ସେମାନଙ୍କୁ ମଧ୍ୟ ମୁଁ ପେଇଡ଼ କ୍ଲାସ୍ରେ ଗ୍ରହଣ ନେଇଛି। ବହୁତ ସାରା ପିଲାଙ୍କୁ ମୁଁ ଫ୍ରିରେ ପଢ଼ାଉଛି, ଏକ। ଦ୍ୱିତୀୟ କଥା, ଆଉ ଯେଉଁମାନଙ୍କର ପଇସା ପତ୍ର ଅଭାବ, ସେମାନଙ୍କୁ ଟଙ୍କା 200 300 ଟଙ୍କା ଦେଇକି ମଧ୍ୟ, ଆମର ଟୋଟାଲ୍ କଷ୍ଟ ଅଛି 500। ଆଜିକା ଡେଟ୍ରେ 500 ଟଙ୍କା କିଛି ବଡ଼ କଥା ନାହିଁ, କିନ୍ତୁ 500 ଟଙ୍କାରେ ବି ମୁଁ ସେମାନଙ୍କୁ ଡିସକାଉଣ୍ଟ ଦେଇକି କାହାକୁ 200, କାହାକୁ 300 କରିକି ଜଏନ୍ କରାଇ ଦେଉଛି, ବୁଝିପାରିଲେ? ଫିର୍ ବି ଏମିତି କିଛି ପିଲା ଅଛନ୍ତି ଯେଉଁମାନେ କି ତାର ମହତ୍ତ୍ୱ ବୁଝିନାହାନ୍ତି, ଆମ ସମ୍ପର୍କରେ ଟୋଟାଲି ମାନେ ସମ୍ପୂର୍ଣ୍ଣ ତଥ୍ୟ ରଖିନାହାନ୍ତି। ସେମାନେ ରିସେଣ୍ଟ 2 ଦିନ ତଳେ ଗୋଟେ ଝିଅଟିଏ, ପୁଅଟି କହିଥିଲେ ଭଲ ହୁଅନ୍ତା, ଝିଅଟିଏ ବହୁତ ସାରା ମିସବିହେଭ୍ କରିଛି, ବହୁତ ସାରା ସ୍ଲାଙ୍ଗସ୍ ୟୁଜ୍ କରିଛି। ଏଠି ଗୋଟେ ଫର୍ସ ଚଲେଇଛନ୍ତି, ଏଠି ଗୋଟେ ଯାତ୍ରା ଚଲେଇଛନ୍ତି। ଆରେ, କ'ଣ ମାହାଳିଆରେ କିଏ କାହାକୁ ପଢ଼ଉଛି? ହଁ, ମୁଁ ସିନା ପଢ଼େଇ ଦେଉଛି, 2 ବର୍ଷ ହେଲା ପଢ଼ଉଥିଲି। ସେ ଝିଅ କାହିଁ କେବେ କହିଲା ନାହିଁ? 2 ବର୍ଷ ତ 2 ବର୍ଷରୁ ଫ୍ରିରେ ପଢ଼ା ହେଉଥିଲା, ଆଜି କାହିଁକି ପେଡ଼୍ କ୍ଲାସ୍ କରାହେଲା? ତ ବୁଝନ୍ତୁ ଆପଣ, ମୁଁ ଏଠି କହିବାର ମାନେ ଏଇଆ ଯେ, ବୁଝିପାରିଲେ, ସେ ଝିଅଟି କେତେ ଖରାପ ଚରିତ୍ରର ଏଇଠି ଚିନ୍ତା କରନ୍ତୁ। ଗୋଟେ ଲୋକ ସମ୍ପର୍କରେ ଭଲସେ ନ ଜାଣିକି ମାନେ କହୁଛି କଥାଟା କେଉଁଭଳି ଟାଇପ୍ର। ମୁଁ କହୁନି ସେ ଝିଅ ଖରାପ, କିନ୍ତୁ ତା ମାଇଣ୍ଡ ସେତିକି, ସେ ଆମ ପ୍ରତି ସେତିକି ରିସର୍ଚ୍ଚ କରିନି ସେ ଯେ ଏଠି କ'ଣ କ'ଣ ସୁବିଧା ଦିଆହେଉଥିଲା, କେମିତି ପିଲାମାନଙ୍କୁ ଫ୍ରି କରାହେଉଛି। ଇଭେନ୍ ମୁଁ ପିଲାମାନଙ୍କୁ କାଳେ ଭାସିଯିବେ ସେମାନେ ପରୀକ୍ଷାରେ, କିଛି କିଛି ଗରିବ ପିଲା ଅଛନ୍ତି, ପଇସା ମଧ୍ୟ ଦେଇପାରୁନାହାନ୍ତି ବୋଲିକି ଫ୍ରି କ୍ଲାସ୍ ପାଇଁ ଦୁଇ ଚାରି ଜଣଙ୍କୁ ମ୍ୟାଡ଼ାମ୍ ମଧ୍ୟ ରଖିଛି, ପଢ଼ାଉଛନ୍ତି ସେମାନେ। ଅଲରେଡ଼ି କୋର୍ସ ବି କମ୍ପ୍ଲିଟ୍ କଲେଣି ପ୍ରାୟ, ବୁଝିପାରିଲେ? ଏବେ ବାଧ୍ୟ ହେଇକି ସେ ରାଗରେ ମୁଁ ଫ୍ରି କ୍ଲାସେସ୍ ବନ୍ଦ କରିଦେଲି ସେ ଗୋଟିଏ ପିଲା ପାଇଁ। ତ ବୁଝନ୍ତୁ, ଯଦି ଜଣେ ଆମ ସମ୍ପର୍କରେ ବୁଝୁନାହିଁ, ଗୋଟେ କଥା, ଯେତେବେଳେ ଆମ ସମ୍ପର୍କ ଜଣେ ବୁଝୁନାହିଁ, ତାହେଲେ ସେ ଡେଫିନେଟଲି ଖରାପ କହିବ। ତେଣୁକରି ଏଠି କହିବା କଥା, ଗୋଟେ ଜୀବନୀ ଲେଖିବା ପାଇଁ ହେଲେ ସେଭଳି କଷ୍ଟ, ବୁଝିପାରିଲେ? ଜୀବନ ଯେମିତି ଅପ୍ ଆଣ୍ଡ ଡାଉନ୍ ହେଇକି ଲାଗିଥାଏ, ସେଇଭଳି ଆପଣମାନେ ଭଲ କଲେ ମଧ୍ୟ ନିନ୍ଦା ପାଇବେ, ଖରାପ କଲେ ମଧ୍ୟ ନିନ୍ଦା ପାଇବେ, ବୁଝିପାରିଲେ? ତ ଏଇ ଯେଉଁ ଅପ୍ ଆଣ୍ଡ ଡାଉନ୍କୁ ଗୋଟେ ଜୀବନରେ ଦର୍ଶାଇବା ହେଉଛି ଗୋଟେ ଜୀବନୀ ଲେଖିକାର ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା, ବୁଝିପାରିଲା? ତେବେ ସାମୁଏଲ ଜନସନଙ୍କ ପ୍ରସିଦ୍ଧ ଜୀବନକାର ଜେମ୍ସ ବସୱେଲ୍ ଜନଙ୍କର ଜଣେ ଘନିଷ୍ଠ ବନ୍ଧୁ ଥିଲେ। ସ୍କଟଙ୍କର ଜୀବନୀ ଲେଖକ ଲୋକଚାଟ୍ ଥିଲେ ସ୍କଟଲଣ୍ଡଙ୍କର ଜ୍ୱାଇଁ ଏବଂ ଡିକେନ୍ସଙ୍କର ଜଣେ ଘନିଷ୍ଠ ସଙ୍ଗ ଥିଲେ। ତାଙ୍କ ଜୀବନୀକାର ଫଷ୍ଟରରେ। ତେଣୁ ବସୱେଲ୍, ଲହକାଟ ଏବଂ ଫୋଷ୍ଟର ଏଇ ତିନି ଜଣ ବ୍ୟକ୍ତି ସେମାନଙ୍କର ନାୟକମାନଙ୍କର ଅଭ୍ରାନ୍ତ ଚରିତ୍ର। ତେବେ ଏଇ ଯେଉଁ କଥା, ପ୍ରଥମେ ଜୀବନୀ ଏମାନେ ହିଁ ଆରମ୍ଭ କରିଥିଲେ। ମନେ ରଖନ୍ତୁ, ପ୍ରଥମେ ଏମାନେ ହିଁ, ଏଇ ତିନି ଜଣ ସାଙ୍ଗ ହିଁ ଜୀବନୀ ଆରମ୍ଭ କରିଥିଲେ। ନିଜେ ନିଜ ବିଷୟରେ, ଜଣେ ଜଣଙ୍କ ବିଷୟରେ ଲେଖୁଥିଲେ। ମାତ୍ର ଜୀବନୀ ଲେଖକ ସବୁବେଳେ ସେମାନଙ୍କର ନାୟକମାନଙ୍କର ସମସାମୟିକ ହୋଇପାରିନଥାନ୍ତି। ତେଣୁ ନାୟକମାନେ ସହିତ ସେମାନଙ୍କର ପ୍ରତ୍ୟକ୍ଷ ସମ୍ପର୍କ ଘଟିନଥାଏ। ତଥାପି ସେମାନେ ଜୀବନ ଚରିତ୍ର ଲେଖିବା ପାଇଁ ଉଦ୍ୟମ କରିଥାନ୍ତି। ନାୟକଙ୍କର ମୃତ୍ୟୁବରଣ ପରେ ବହୁ ପରେ ମଧ୍ୟ ସେମାନେ ଜୀବନ ଲେଖିବା ଅତ୍ୟନ୍ତ ଜଟିଳ ଓ କାର୍ଯ୍ୟ। ମୁଁ ଯେଉଁ ଯାହା କଥା କହିଲି, ଆପଣମାନେ ସଞ୍ଜୟ ଦତ୍ତଙ୍କ ସମ୍ପର୍କ ଲେଖିବେ, ସେ ଜୀବିତ, ତା ସମ୍ପର୍କ ଅନେକ ତଥ୍ୟ ପାଇପାରିବେ। କିନ୍ତୁ ଜଣେ ମୃତ୍ୟୁ, ଆପଣ ମହାତ୍ମା ଗାନ୍ଧୀ ସମ୍ପର୍କରେ ଲେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଦେଖିବେ ବହୁତ ଆପଣମାନଙ୍କୁ ରିସର୍ଚ୍ଚ କରିବାକୁ ପଡ଼ିବ। ତ ଏଭଳି ଭାବରେ ଆପଣମାନଙ୍କର ଜୀବନ ଚରିତ୍ରଟି ଲେଖିବାକୁ ହୋଇଥାଏ। ତାପରେ ଦେଖିବା ଜୀବନ ଚରିତ୍ର ଉତ୍ପତ୍ତି ଓ ବିକାଶ। ଦେଖନ୍ତୁ, ମୁଁ ଯାହା ପୂର୍ବରୁ କହିଲି, ଏଇ ଯେଉଁ ଜୀବନ ଚରିତ୍ର ରଚନାଟି ବିଶେଷ କରି ବର୍ତ୍ତମାନ ସମୟରୁ ଆରମ୍ଭ ହେଇନି କିମ୍ବା ଆଧୁନିକ ସମୟରୁ ନୁହଁ, ଇଏ ବହୁ ପ୍ରାଚୀନ, ବୁଝିପାରିଲେ? ଇଏ ବହୁ ପ୍ରାଚୀନ, ଯାହାକୁ ଆମେ ଇଂରାଜୀରେ କ'ଣ କହୁଛେ? ବାୟୋଗ୍ରାଫି, ବୁଝିପାରିଲେ? ବାୟୋଗ୍ରାଫି। ତେବେ କାଳିଦାସଙ୍କର ରଘୁବଂଶ, ହଁ, ଆଉ ବାଣଭଟ୍ଟଙ୍କର ହର୍ଷଚରିତ୍ରମ ଏବଂ କହ୍ଲଡ଼ଙ୍କର ରାଜତରଙ୍ଗିଣୀରେ ବିଶେଷ କରି ଜୀବନ ଚରିତ୍ରର ଆଦ୍ୟ ବୋଲି କୁହାଯାଏ। ସେହି ସମୟରୁ ହିଁ ଜୀବନ ଚରିତ୍ର ଗୁଡ଼ିକ ରଚନା ହେଇଥିଲା, ବୁଝିପାରିଲେ? ତ ପ୍ରାଚୀନ ଗ୍ରୀସର ପ୍ରସିଦ୍ଧ ଲେଖକ ପ୍ଲୁଟାର୍କ ତାଙ୍କ ଦ୍ୱାରା ରଚିତ ଲିଭ୍ସ ଗ୍ରନ୍ଥରୁ ବା ଲିଭ୍ସ ଗ୍ରନ୍ଥରୁ ପ୍ରଥମ ଜୀବନୀ ଗ୍ରନ୍ଥ ଭାବେ ସ୍ୱୀକୃତ। ତେବେ ଦେଖନ୍ତୁ, ମନେ ରଖନ୍ତୁ, ପ୍ରଥମ ଜୀବନ ଗ୍ରନ୍ଥି ଆମେ ଯେଉଁ ଗ୍ରୀସ୍ ଦେଶରୁ ଆରମ୍ଭ କରି, ମାନେ ପିଓର ଗୋଟେ ଦେଖନ୍ତୁ, ଏଇ ଯେଉଁ ରାଜତରଙ୍ଗିଣୀ, ହର୍ଷଚରିତ, ଏଗୁଡ଼ାକ ହେଉଛି ଜୀବନ ଚରିତ୍ରର କିଛି କିଛି ଅଂଶ ସେଥିରେ ଦେଖିବାକୁ ମିଳୁଥିଲା ପ୍ରାଚୀନ କାଳରୁ।
କିନ୍ତୁ ସର୍ବପ୍ରଥମ କମ୍ପ୍ଲିଟଲି ଗୋଟେ ଜୀବନ ଚରିତ କହିଲେ ଆମର ପ୍ରାଚୀନ ଗ୍ରୀସର ପ୍ରସିଦ୍ଧ ଲେଖକ ପ୍ଲୁଟାର୍ଚଙ୍କର ଲିଭ୍ସ ଗ୍ରନ୍ଥରୁ ହେଲା, ସେଇଟାକୁ ପ୍ରଥମେ ଜୀବନ ଚରିତ ବୋଲି ଆମେ କହିପାରିବା। ଇତିହାସ ଓ ଜୀବନ ଚରିତ ମଧ୍ୟରେ ପାର୍ଥକ୍ୟ କଥା ସେ ପ୍ରଥମେ ପ୍ରକାଶ କରିଥିଲେ ଏବଂ ଇତିହାସ ଏବଂ ଜୀବନୀ ମଧ୍ୟରେ ଯେଉଁ ଡିଫରେନ୍ସ ରହିଛି ତା ସେ କ'ଣ ବର୍ଣ୍ଣନା କରିଥିଲେ ଲିଭ୍ସ ଗ୍ରନ୍ଥରେ ହେଲା, ବା ଲାଇଭ୍ସ ବୋଲି ଆପଣ କହିପାରିବେ, ଲିଭ୍ସ ହିଁ କୁହନ୍ତୁ। ଗ୍ରନ୍ଥ ମାଧ୍ୟମରେ ସେ ପରବର୍ତ୍ତୀ କାଳରେ ଜୀବନ ଚରିତ ରଚନା ପଦ୍ଧତିକୁ ପ୍ରଭାବିତ କରିଥିଲେ, ଯାହାକି ଗ୍ରେଟ୍ ଲାଇଭ୍ସ ଅଫ୍ ଆଣ୍ଟିକ୍ୟୁଟି ହେଲା, ସେଥିରେ ସେ ବର୍ଣ୍ଣନା କରିଥିଲେ। ଇଂଲଣ୍ଡର ଆରମ୍ଭ ପର୍ଯ୍ୟାୟରେ ଜୀବନ ଚରିତ ଗୁଡ଼ିକ ଲେଖା ହୋଇଥିଲା ଲାଟିନ୍ ଭାଷାରେ। ତାପରେ ପରବର୍ତ୍ତୀ ସମୟରେ ଇଂଲଣ୍ଡରେ ଦେଖନ୍ତୁ ଧୀରେ ଧୀରେ କ'ଣ ଆମର ଜୀବନ ଚରିତ ଲେଖିବା ଆରମ୍ଭ ହେଲା। ସେଗୁଡ଼ିକ ଥିଲା ବିଶେଷ କରି ସାଧୁସନ୍ଥମାନଙ୍କ। ତ ଇଂଲଣ୍ଡରେ ଯାହା ବି ରଚନା ହେଉଥିଲା ବିଶେଷ କରି ଜୀବନ ଚରିତ, ସେ ସାଧୁସନ୍ଥ ଲୋକମାନଙ୍କର, ଅର୍ଥାତ୍ ସେଇ ସେମାନଙ୍କର ଖ୍ରୀଷ୍ଟ ଧର୍ମ ଲୋକମାନେ ଯେଉଁମାନେ ସାଧୁମାନେ ଥିଲେ ହେଲା, ଫାଦର ମାନେ ଥିଲେ, ସେମାନଙ୍କ ଉପରେ ନେଇକି ରଚନା ହେଉଥିଲା। ଯେମିତି 690 ଖ୍ରୀଷ୍ଟାବ୍ଦରେ ଆଡନାମ ହେଲା, ଆଡନାନ ନାମକ ଜଣେ ବ୍ୟକ୍ତି ଲେଖିଥିଲେ A Life of St Columba। ତାପରେ ପରେ ମ୍ୟାକମେଣ୍ଟ ନାମକ ଜଣେ ବ୍ୟକ୍ତି ଲେଖିଥିଲେ A Life of the St Patrick। ତାପରେ 709 ଖ୍ରୀଷ୍ଟାବ୍ଦରେ ଇଂଲଣ୍ଡରେ ଏଡୁସ୍ ଷ୍ଟେପିନିଉସ୍ ନାମକ ଜଣେ ଇଂରେଜ ବ୍ୟକ୍ତିଙ୍କ ଠାରୁ ଜୀବନ ଚରିତ ତାଙ୍କର ଲେଖା ଆରମ୍ଭ ହେଲା, ଯାହାକି ତାର ନାମ ଥିଲା ଲାଇଫ୍ ଅଫ୍ ୱିଲଫ୍ରିଡ୍। ଏଭଳି ଭାବରେ ଜୀବନ ଚରିତଟି ଆରମ୍ଭ ହେଇଛି, ବୁଝିପାରିଲେ? ଏଇଭଳି ଭାବରେ ଧୀରେ ଧୀରେ ଜୀବନ ଚରିତ ଆରମ୍ଭ ହେଲା। ପରବର୍ତ୍ତୀ ସମୟରେ ଆମର ଭାରତରେ ମଧ୍ୟ ତା'ର ପ୍ରଭାବ ପଡ଼ିକି, ମାନେ ଯେତେବେଳେ ନବଜାଗରଣ ଘଟିଥିଲା, ନବଜାଗରଣ ପରବର୍ତ୍ତୀ ସମୟରେ ମଣିଷମାନଙ୍କ ଉପରେ, ବିଶେଷ କରି ମଣିଷମାନେ ଦେଖନ୍ତୁ, ପ୍ରତ୍ୟେକ ଗୋଟେ ଦେଖନ୍ତୁ, ସାଧୁସନ୍ଥ ଏବଂ ଗୋଟେ ସାଧାରଣ ବ୍ୟକ୍ତି ଉଭୟରେ ଟୋଟାଲ୍ ଡିଫରେନ୍ସ ରହିବ, ବୁଝିପାରିଲେ? ସାଧୁସନ୍ଥଙ୍କ ମଧ୍ୟରେ ଏବଂ ଅନ୍ୟାନ୍ୟ ଗୋଟେ ସାଧାରଣ ମଣିଷ ଉପରେ ଡିଫରେନ୍ସ ରହିବ। ତେଣୁକରି ନବଜାଗରଣର ପରବର୍ତ୍ତୀ ସମୟରେ ନା ସାଧୁସନ୍ଥମାନଙ୍କର ଉପରେ କ'ଣ ନା ଆମର ଜୀବନୀ ଲେଖିବା ଆରମ୍ଭ ହୋଇଥିଲା, ଯାହାକି ସପ୍ତଦଶ ଶତାବ୍ଦୀର ଲେଜାକ୍ ୱେଇଟନଙ୍କ 1593ରୁ 1683 ମଧ୍ୟରେ ଇଂରାଜୀ ସାହିତ୍ୟର ପ୍ରଥମ ଜୀବନୀ ଚରିତ ବୋଲି ଲେଖାଯାଏ। ଅର୍ଥାତ୍ ଏଠି କହିବାର ମାନେ ହେଲା ଯେ ଯେତେବେଳେ ନବଜାଗରଣ ଘଟିଲା, ଗୋଟେ ସାଧାରଣ ନାଗରିକ ସମ୍ପର୍କରେ ଯେଉଁ ଜୀବନୀ ଲେଖା ହେଲା, ତାହା ଥିଲା 1593ରୁ 1638 83 ମସିହା ମଧ୍ୟରେ ଯାହା ବି ଘଟିଥିଲା, ତାହା ଥିଲା ପ୍ରଥମ ଇଂରାଜୀ ସାହିତ୍ୟ ବା ଜୀବନୀ ଥିଲା ଲାଜାକ୍ ୱେଟନଙ୍କର ଲାଇଫ୍ ଅଫ୍ ଡକ୍ଟର ଡନ୍ ଏବଂ Life of Sir Henry Wotton, ବୁଝିପାରିଲେ? ଏଇଟା ପ୍ରଥମ ଇଂରାଜୀ ଆଧୁନିକକରଣର ପ୍ରଥମ ଇଂରାଜୀ ଜୀବନୀ। ତାପରେ ଅନେକ ଆସିଥିଲେ, ବୁଝିପାରିଲେ? ଅଷ୍ଟାଦଶ ଶତାବ୍ଦୀରେ ଆରମ୍ଭ ହୋଇଥିଲା ଲାଇଫ୍ସ ଅଫ୍ the ପୋଏଟ୍ସ, ଯାହାକି ଡକ୍ଟର ଜନସନ୍ ଲେଖିଥିଲେ। ପରବର୍ତ୍ତୀ ସମୟରେ ଏହି ସମୟରେ ବିଶେଷ କରି ଆମେ କହିପାରିବା 52 ଜଣ ଲେଖା ଆରମ୍ଭ କରିଥିଲେ ଜୀବନୀ ଗୁଡ଼ାକ। ତାପରେ ଡକ୍ଟର ଜନସନଙ୍କର ବନ୍ଧୁ ଜେମ୍ସ ବସୱେଲ୍ ରଚିତ The Life of Samuel Johnson ନାମକ ଗୋଟିଏ ଜୀବନ ଚରିତ୍ର ଇଂରାଜୀ ସାହିତ୍ୟ କେବଳ ନୁହେଁ, ବିଶ୍ୱରେ ମଧ୍ୟ ବେଶ ପ୍ରସିଦ୍ଧ ଥିଲା। ଏଭଳି ଭାବରେ ଆମେ ଏଇଠି କହିବାକୁ ଗଲେ ବିଶେଷ କରି ଆମର ପ୍ରାୟତଃ ପ୍ରାଚୀନ କାଳରୁ ହିଁ ପାଶ୍ଚାତ୍ୟ ସାହିତ୍ୟରେ ହିଁ ଜୀବନ ଚରିତ୍ରଟି ଆରମ୍ଭ ହୋଇଥିଲା। ତେବେ ପଞ୍ଚସଖା ଯୁଗର ଅନ୍ୟତମ ସାଧକ ଥିଲେ କିଏ? ଅଚ୍ୟୁତାନନ୍ଦ ଦାସ, ଯାହାକି ଉଦୟ କାହାଣୀ ନାମକ ହେଲା, ଉଦୟ କାହାଣୀ ନାମକ ଗୋଟିଏ କ୍ଷୁଦ୍ର ପୁସ୍ତକଟି ଲେଖିଥିଲେ। ତାଙ୍କର ଭକ୍ତକାର ଭକ୍ତ କବି ଜଗନ୍ନାଥ ଦାସ ସମ୍ପର୍କରେ ବର୍ଣ୍ଣନା ଥିଲା। ମନେ ରଖନ୍ତୁ, ଅଚ୍ୟୁତାନନ୍ଦ ଦାସ ପଞ୍ଚସଖା ଯୁଗର ଅନ୍ୟତମ ଜଣେ କବି। ତାଙ୍କ ଦ୍ୱାରା ହେଲା, ତାଙ୍କ ଦ୍ୱାରା ପ୍ରଥମ କରି ନା ଉଦୟ କାହାଣୀ ନାମକ ଜଗନ୍ନାଥ ଦାସଙ୍କ ସମ୍ପର୍କରେ ହେଲା ଜୀବନ ଚରିତ୍ର ଜଗନ୍ନାଥ ଚରିତାମୃତମ ନାମକ ଗୋଟିଏ କ୍ଷୁଦ୍ର ଜୀବନୀଟି ରଚନା କରିଥିଲେ। ଅଚ୍ୟୁତାନନ୍ଦଙ୍କର ଉଦୟ କାହାଣୀ ହୁଏତ ପ୍ରଥମ ଓଡ଼ିଆ ଜୀବନ ଚରିତ୍ର ଭାବେ ଗ୍ରହଣ କରାଯାଇ ପାରିଥାନ୍ତା, କିନ୍ତୁ ଉପାଦାନ ଓ ତଥ୍ୟଗତ ଭିତରେ ଉଦୟ କାହାଣୀ ଅପେକ୍ଷା ଜଗନ୍ନାଥ ଚରିତ୍ରାମୃତ ପୁସ୍ତକଟି ଜୀବନ ଚରିତ୍ର ପଦବାଚ୍ୟ ହେବା ପାଇଁ ଅଧିକ ଉପଯୋଗ୍ୟ। ତେବେ ବିଶେଷ କରି, ସରି, ଏଇଠି ମୁଁ ଟିକେ ଭୁଲ କହିଦେଲି। ପ୍ରଥମ ଛୋଟିଆ କ୍ଷୁଦ୍ର ଜୀବନୀଟି ଥିଲା ଉଦୟ କାହାଣୀ। ତାପରେ ଦିବାକର ଦାସ ଲେଖିଥିଲେ ଜଗନ୍ନାଥ ଚରିତ୍ରାମୃତମ, ଯାହାକି ଜଗନ୍ନାଥ ଦାସଙ୍କ ସମ୍ପର୍କରେ। ତେଣୁକରି କିନ୍ତୁ ପ୍ରଥମ ଉଦୟ କାହାଣୀକୁ ଆମେ ଅଚ୍ୟୁତାନନ୍ଦ ଦାସଙ୍କର ପ୍ରଥମ କାହାଣୀ ଯାହା ଉଦୟ କାହାଣୀ ରହିଥିଲା, ତାକୁ ଆମେ ପ୍ରଥମ ଜୀବନୀ ବୋଲି କହିପାରିଥାନ୍ତେ। କିନ୍ତୁ ସେଥିରେ ଯେହେତୁ ବାସ୍ତବତା ସେଇଭଳି ଉପାଦାନ ନଥିଲା, ତେଣୁକରି ଆମେ ତାକୁ ଗ୍ରହଣ ନ କରିକି ଆମେ ଜଗନ୍ନାଥ ଚରିତ୍ରାମୃତମକୁ ଆମେ ଏଠାରେ ଗ୍ରହଣ କରିପାରିବା ଦିବାକର ଦାସଙ୍କର। ବୁଝିପାରିଲେ? ସେଇଭଳି ପରବର୍ତ୍ତୀ ସମୟରେ ଈଶ୍ୱର ଦାସଙ୍କର ଚୈତନ୍ୟ ଭାଗବତ ଗୋଟେ ମଧ୍ୟ ଜୀବନୀ ଚରିତ ବୋଲିକି ଆମେ କିଛି କହିପାରିବା। ତାପରେ ରାମଦାସଙ୍କର ଦାଢ଼ତ୍ୟା ଭକ୍ତି ମଧ୍ୟ ସେଇଭଳି ଗୋଟେ ଜୀବନ ପଦବାଚ୍ୟ ହୋଇପାରିବ। ତ ଏଇଟା ସବୁ ପଞ୍ଚସଖା ସମୟର ପରବର୍ତ୍ତୀ ସମୟରେ ରଚନା ହେଇଥିବା କଥା। ତାପରେ ଆଧୁନିକ ସାହିତ୍ୟରେ କିଭଳି ଭାବରେ କ'ଣ ପ୍ରଭାବିତ ପଡ଼ିଥିବା ଆପଣମାନେ ବୁଝିପାରୁଛନ୍ତି ଏଇଠୁ। ଦେଖନ୍ତୁ, ଏଠି ସଂଜ୍ଞା ଦେଇଛି। ସଂଜ୍ଞାର କଥା ଦେଖନ୍ତୁ ଏଠି ପୁନର୍ବାର ଆଉ କିଛି କହିବାର ନାହିଁ, ତଥାପି ମୁଁ ସ୍ପିଡ଼ ଅପ୍ କରି କହିଦେଉଛି। ଜୀବନ ଚରିତ ଏକ ପ୍ରକାର କାହାଣୀ ଧର୍ମୀୟ ରଚନା ବା ନାରେଟିଭ୍। ସଚେତନତା ଏବଂ କଳାତ୍ମକ ଭାବରେ ଏଥିରେ ଜଣେ ବ୍ୟକ୍ତିର ବ୍ୟକ୍ତି ଜୀବନର କଳା କ୍ରିୟାକଳାପ ବିବରଣୀ ଉପରେ ସ୍ଥାପନ କରାଯାଇଥାଏ। ଜୀବନ ଚରିତ ଏମିତି ଗୋଟିଏ କାହାଣୀ, ଯାହାକି ଗୋଟିଏ ବ୍ୟକ୍ତିର ସଚେତନତା ଏବଂ କଳାତ୍ମକ ଦିଗ ଉପରେ ଗୋଟିଏ ବ୍ୟକ୍ତି ବା ଅନ୍ୟ ଏକ ବ୍ୟକ୍ତି କିଭଳି ଭାବରେ ଉପସ୍ଥାପନା କରିଯାଇଥାଏ, ତା'ର ଜୀବନର ଘଟଣା ପ୍ରଭୃତି ବା ଶୃଙ୍ଖଳା ସବୁଗୁଡ଼ିକୁ ଉଦ୍ୟମ ଲେଖିବା ପାଇଁ ସେ ଚେଷ୍ଟା କରିଥାଏ, ତାକୁ କୁହାଯାଏ ଜୀବନୀ। ବୁଝିପାରିଲେ? ମାତ୍ର ଜଣେ ବ୍ୟକ୍ତିର ଜୀବନ ଘଟଣା ଗୁଡ଼ିକୁ କେବଳ ଏକତ୍ର କରିଦେଲେ ଜୀବନ ଚରିତ ହୁଏ ନାହିଁ। ସେଗୁଡ଼ିକ ଏକ କଳାତ୍ମକ ଓ ଆକର୍ଷଣ ଚିତ୍ର ଉପସ୍ଥାପିତ କରିବା ହିଁ ତାଙ୍କର ସଫଳତା। ତେବେ ଜୀବନୀ କହିଲେ ଯେ ଜଣଙ୍କ ଉପରେ ଉପାଦାନ, ମାନେ ଯେଉଁ ଗୋଟେ ବ୍ୟକ୍ତି ଉପରେ ଯଦି ଆପଣ ଲେଖିବା ପାଇଁ ଚାହୁଁଛନ୍ତି, ତା ଉପରେ ଗୋଟେ କ'ଣ ବିଭିନ୍ନ ତଥ୍ୟ ଗୁଡ଼ାକ, ଉପାଦାନ ଗୁଡ଼ିକ କଲେକ୍ସନ୍ କରିଦେଲେ, କଲେକ୍ସନ୍ କରି ଲେଖିଦେଲେ ହେବ ନାହିଁ। ସେ ସେଇଭଳି ଚରିତ୍ରର ହୋଇଥିବା ଦରକାର। ବୁଝିପାରିଲେ? ତ ଜୀବନ ଚରିତ୍ରର ଅର୍ଥ ହେଲା କହିବାକୁ ଗଲେ ଯଥାର୍ଥରେ the history of human soul ହେଲା, the history of human soul. ଜୀବନ ପାଇଁ, ଜୀବନ ଚରିତ୍ର ପାଇଁ ଇଂରାଜୀରେ ଯେଉଁ ବାୟୋଗ୍ରାଫି ଶବ୍ଦଟି ବ୍ୟବହୃତ ହୁଏ, ତାହା ଗ୍ରୀକ୍ ଦୁଇଟି ଶବ୍ଦରୁ ସୃଷ୍ଟି ହେଲା। ଗୋଟେ ହେଲା ଲାଇଫ୍ ଏବଂ ରାଇଟିଂ। ତ ଏଇ ଯେଉଁ ବାୟୋଗ୍ରାଫି ଯେଉଁ ସୃଷ୍ଟି ହେଇଛି, ତାହା ବିଶେଷ କରି ଇଂରାଜୀ ଶବ୍ଦ ଅନୁସାରେ ତାହା କ'ଣ ଦୁଇଟି ଶବ୍ଦ ନେଇକି, ଲାଇଫ୍ ଏବଂ ରାଇଟିଂକୁ ନେଇକି ରଚିତ ହୋଇଛି, ଯାହାକୁ ମିଶାଇ ଦେଇକି ଏ ଗୋଟିଏ ରଚନାକୁ ବୁଝାଏ ବା କୌଣସି ଜାତି ବା ଜନଗୋଷ୍ଠୀର ବୁଝାଏ ନାହିଁ, ବରଂ ଗୋଟିଏ ଏକକ ବ୍ୟକ୍ତିକୁ ବୁଝାଏ ବାୟୋଗ୍ରାଫି କହିଲେ। ବୁଝିପାରିଲେ? ଏଇଭଳି ଭାବରେ ଆମର ଜୀବନ ଚରିତ୍ର ରହିଥାଏ। ତେବେ ଜୀବନ ଚରିତ୍ର ମଧ୍ୟ ପ୍ରକାର ଭେଦ ରହିଛି। ଦେଖନ୍ତୁ, ଜୀବନ ଚରିତ୍ର ପ୍ରକାର ଭେଦ ଦୁଇ ଗୋଟି ଭାବରେ ଆମେ କହିପାରିବା। ଜୀବନ ଚରିତ୍ରକୁ ଆମେ ଦୁଇ ଗୋଟି ଭାଗରେ ବିଭକ୍ତ କରିବା। ଗୋଟିଏ ହେଉଛି ଅନ୍ତର୍ଦୃଷ୍ଟି ସମ୍ପନ୍ନ ହେଲା, ଇଣ୍ଟୁଇଟିଭ୍ ବାୟୋଗ୍ରାଫି, ଏବଂ ଅନ୍ୟଟା ହେଉଛି ଛଳତାହୀନତା, ଗୋଟେ ହେଉଛି ଡେବୁକିଂ ବାୟୋଗ୍ରାଫି। ବୁଝିପାରିଲେ? ଗୋଟିଏ ହେଉଛି ଅନ୍ତର୍ଦୃଷ୍ଟି ସମ୍ପନ୍ନ, ଆଉ ଗୋଟେ ହେଉଛି ଛଳନା। ଦେଖନ୍ତୁ କ'ଣ କ'ଣ ଅନ୍ତର୍ଦୃଷ୍ଟିର ମାନେ ଆଉ ଛଳନା ମାନେ ମୁଁ କହିଦେଉଛି। ଦେଖନ୍ତୁ, ଅନ୍ତର୍ଦୃଷ୍ଟି ସମ୍ପନ୍ନ ଜୀବନ ଚରିତ୍ରକୁ ପ୍ରଥମେ ଆରମ୍ଭ କରିଥିଲେ ଫରାସୀ ସମାଲୋଚକ ଓ ଲେଖକ ସାଣ୍ଟ ବେଉଫ। ବେଭେଙ୍କର ଅନୁଯାୟୀ ଜଣେ ବ୍ୟକ୍ତିମୂଳକ ସରଳ। ଯେତେବେଳେ ଗୋଟିଏ ଚରିତ୍ରର କଥା, ମୂଳ କଥା ଓ ତା'ର ସରଳତା ଜଣାପଡ଼ିଥାଏ, ତା'ର ସବୁ କାର୍ଯ୍ୟକଳାପ ଏକ ଢାଞ୍ଚାରେ ପଡ଼ିଯାଏ। ଏହିପରି ଜଣେ ବ୍ୟକ୍ତି ଚରିତ୍ରକୁ ଜୀବନର ମୂଳ କଥା ଜାଣିବା ପାଇଁ ବେଉଫ ସେ ବ୍ୟକ୍ତିର କାର୍ଯ୍ୟଗୁଡ଼ିକୁ ନିବିଷ୍ଟ ଚିତ୍ତରେ ଭାବନ୍ତି, ତା ସମ୍ପର୍କରେ ଗଭୀର ଚିନ୍ତା କରନ୍ତି ଓ ସେହି ଗଭୀର ଚିନ୍ତାର ଉକ୍ତି ବ୍ୟକ୍ତିର ଏକ ଜୀବନ ଚିତ୍ରକୁ ସାମ୍ନାକୁ ଆସିଲେ ଏକ ଜୀବନ ଧାରଣର କଥାବାର୍ତ୍ତା ବି କରିପାରେ। ସେଥିପାଇଁ ସାଣ୍ଟ ବେଭେ କହନ୍ତି, "ମୁଁ ମଣିଷକୁ ନିଜ ଆଖିରେ ଦେଖିଲି।" ଏ ଭିତରେ ତାଙ୍କର ଜୀବନ ଚରିତ୍ର ରଚନା ହୁଏ। ଏହି ଧରଣର ଜୀବନ ଚରିତ୍ର ଲେଖକ ବିଶ୍ୱାସ କରନ୍ତି ଯେ ଜଣେ ବ୍ୟକ୍ତିର ମନସ୍ତତ୍ଵ ଅଧ୍ୟୟନ କରିବା ଫଳରେ ସେହି ବ୍ୟକ୍ତିର ଚରିତ୍ର ଉପରେ ସମ୍ପର୍କରେ ଉପଯୁକ୍ତ ଜ୍ଞାନ ଯାଇପାରେ। ଦେଖନ୍ତୁ, ଏଇ ଯେଉଁ ପ୍ରଥମ କଥା ହେଲା ଅନ୍ତର୍ଦୃଷ୍ଟି ସମ୍ପନ୍ନ। ଦେଖନ୍ତୁ ପିଲାମାନେ, ମୁଁ କହିଦେଉଛି, ଅନ୍ତର୍ଦୃଷ୍ଟି ସମ୍ପନ୍ନ ହେଲେ ଯଦି ଆପଣ କୌଣସି ବିଷୟ, କାହା କୌଣସି ବ୍ୟକ୍ତି ଉପରେ ଯେତେବେଳେ ଆପଣମାନେ କ'ଣ ଜୀବନ ଚରିତ୍ର ଲେଖିବା ପାଇଁ ଚାହୁଁଛନ୍ତି, ଅନ୍ତର୍ଦୃଷ୍ଟି ସମ୍ପନ୍ନରେ ଆପଣ ତା ବିଷୟରେ ସମ୍ପୂର୍ଣ୍ଣ ଭାବରେ ଚିନ୍ତା କରିବେ, ଭାବିବେ, ତଥ୍ୟ ଉପାଦାନ କରିବେ ଏବଂ ସେ ଯେମିତି ମୋ ପାଖରେ ଅଛି ଏମିତି ଯେତେବେଳେ ଫିଲ୍ କରିବେ, ତା ଆତ୍ମା ସହିତ ମୋ ଆତ୍ମା କେମିତି ମିଳନ ହେଇଛି, ଏଭଳି ଯଦି ଆପଣ ଗୋଟେ ଫିଲ୍ କରିକି ଯଦି ରଚନା କରିବେ, ତାହେଲେ ସିଏ ହେଇଯିବ ଆପଣମାନଙ୍କର ଅନ୍ତର୍ଦୃଷ୍ଟି ସମ୍ପନ୍ନ ଜୀବନ ଚରିତ। କିନ୍ତୁ ଛଳନାହୀନ ଜୀବଚରିତ ଦେଖନ୍ତୁ ବା ଡିବୁକିଂ ବାୟୋଗ୍ରାଫିକୁ ଦେଖନ୍ତୁ, the school of new biography ବୋଲି ମଧ୍ୟ କୁହାଯାଇପାରେ। ଏହାକୁ ଆରମ୍ଭ କରିଥିଲେ ବିଶିଷ୍ଟ ଇଂରାଜୀ ଲେଖକ ଲାଇଟନ୍ ଷ୍ଟ୍ରାଚି। ବୁଝିପାରିଲେ? ଲାଇଟନ୍ ଷ୍ଟ୍ରାଚି ଆରମ୍ଭ କରିଥିଲେ ଡେବୁକିଂ ବାୟୋଗ୍ରାଫି। ବିଂଶ ଶତାବ୍ଦୀର ଲେଖକ ଜୀବନୀ ମଧ୍ୟରେ ସେ ଶୀର୍ଷସ୍ଥାନୀୟ। ସେ ପ୍ରଶଂସାତ୍ମକ ଜୀବନ ବିରୁଦ୍ଧରେ ନିର୍ଦ୍ଦିଷ୍ଟ ପ୍ରତିକ୍ରିୟା ପ୍ରକାଶ କଲେ। ଷ୍ଟ୍ରାଚି ଥିଲେ ଜଣେ ପ୍ରତିମା ଓ ଭାବମୂର୍ତ୍ତି ଧ୍ୱଂସକାରୀ ବ୍ୟକ୍ତି। ବୀର ପୂଜା ପ୍ରତି ତାଙ୍କର ଘୃଣାଭାବ ଥିଲା। ସେ ବ୍ୟକ୍ତିର ଗୁପ୍ତ ଅନ୍ତର୍ଗତ ଖୋଲି ଦେଖାଇବା ପାଇଁ ଇଚ୍ଛା କରୁଥିଲେ। ଛଳନାହୀନ ପ୍ରତାରଣା ଶ୍ରେଷ୍ଠ ଭାବରେ ସେ। ଦେଖନ୍ତୁ, ଷ୍ଟ୍ରାଚିଙ୍କର ଯେଉଁ ଛଳନା ହୀନ ଜୀବନ ଚରିତ, ବିଶେଷ କରି ଗୋଟିଏ ଜୀବନରେ ଗୋଟେ ବ୍ୟକ୍ତିର ଯେତେବେଳେ ଆପଣ ଜୀବନୀ ଲେଖୁଛନ୍ତି, ତା ଲାଇଫରେ ଯାହା କିଛି ଘଟିଛି, ଯାହା ବି କିଛି ଘଟିଛି, ହେଲା, ତାକୁ ସେ ପ୍ରକାଶିତ କରୁଥିଲେ, ସେ ଭଲ ଏବଂ ମନ୍ଦ, ବୁଝିପାରିଲେ? ତେଣୁକରି ଏଠି ଷ୍ଟ୍ରାଚି ଥିଲେ ଜଣେ ପ୍ରତିମା ଭାବମୂର୍ତ୍ତି ଧ୍ୱଂସକାରୀ ବ୍ୟକ୍ତି। ଗୋଟେ ସମ୍ପର୍କରେ, ଗୋଟେ ବ୍ୟକ୍ତି ସମ୍ପର୍କରେ ଯଦି ଲେଖୁଛନ୍ତି, ଧରି ନିଅନ୍ତୁ ଗୋଟେ ବ୍ୟକ୍ତି କୌଣସି ଖରାପ କାମ କରୁଛି, ଆଇଦର ନହେଲେ ସେ ମଦ, ସିଗାରେଟ୍, ବିଡ଼ି ବି ପିଉଛି ଗୋଟେ ଲେଖକ, ତାହେଲେ ତାରି ସମ୍ପର୍କରେ ବା ଗୋଟେ ବ୍ୟକ୍ତି ତାହାକୁ ମଧ୍ୟ ବର୍ଣ୍ଣନା କରିଦେଉଥିଲେ, ବୁଝିପାରିଲେ? ତେଣୁକରି ୟାକୁ କୁହାଯାଏ ଛଳନାହୀନ ଜୀବନ ଚରିତ୍ର। ଛଳନାହୀନ ମାନେ ଛଳନା ବିଲକୁଲ ନାହିଁ, ବୁଝିପାରିଲେ? କିନ୍ତୁ ଅନ୍ତର୍ଦୃଷ୍ଟିରେ ସେଗୁଡ଼ାକ କଟିଯିବ, ମାନେ ଅନ୍ତର୍ଦୃଷ୍ଟିରେ ଖାଲି ଭଲ ଗୁଣକୁ ପ୍ରାୟତଃ ଲେଖାଯିବ, ଖରାପ ଗୁଣକୁ ଛଡ଼ାଯିବ। କିନ୍ତୁ ଏଠି ଛଳନା ହିଁ ନାହିଁ, ହୀନ। ଯାହା ସେ ମଦ ପିଉଛି ଲେଖା ହେବ, ସେ ଜଣକୁ କ'ଣ ରେପ୍ କରିଛି ଲେଖା ହେବ, ସେ ଜଣକୁ ମାରିଦେଇଛି ଲେଖା ହେବ, ବାଧ୍ୟ ପରା। ତେବେ ତାଙ୍କ ଦ୍ୱାରା ରଚିତ ଇମାଇଟ୍ ଭିକ୍ଟୋରିଆନ୍ସ ଏବଂ କୁଇନ୍ ଭିକ୍ଟୋରିଆ ଏବଂ ଏଲିଜାବେଥ ଆଣ୍ଡ XX ବିଶେଷ କରି ବେଶ ପ୍ରସିଦ୍ଧ ଲାଭ କରିଥିଲା, ଯାହାକି ଷ୍ଟ୍ରାଚିଙ୍କର। ତ ଏଭଳି ଭାବରେ ଦ୍ୱିତୀୟ ଛଳନାହୀନ ଜୀବନ ଆରମ୍ଭ ହୋଇଥିଲା, ବୁଝିପାରିଲେ? ତାପରେ ଆମେ ଏଠି କହିପାରିବା, ପ୍ରଫେସର ବିରାଜୀ ଦାସ ପ୍ରବତ ପ୍ରସାଦ ଜୀବନ ଚରିତ୍ରକୁ ପ୍ୟୁର୍ ଆଣ୍ଡ ଇମ୍ପ୍ୟୁର୍ ଭାବରେ ଦୁଇ ଭାଗରେ ବିଭକ୍ତ କରିଛନ୍ତି। ତେବେ ଆଉ ଜଣେ ଆସିଲେ କିଏ? ବିରାଜୀ ଦାସ ପ୍ରସାଦ, ଯିଏକି ଜୀବନ ଚରିତ୍ରକୁ ଦୁଇ ଭାଗରେ ବିଭକ୍ତ କରିଛନ୍ତି, ଗୋଟେ ପ୍ୟୁର୍ ଆଉ ଗୋଟେ ଇମ୍ପ୍ୟୁର୍। ମାନେ ପ୍ୟୁର୍ ମାନେ ପରଫେକ୍ଟ ଭାବରେ, ଇମ୍ପ୍ୟୁର୍ ମାନେ ଆପଣ ଜାଣୁଛନ୍ତି, ଗୋଟେ ସରଳ ଆଉ ଗୋଟେ ଅସରଳ, ବୁଝିପାରିଲେ? ସରଳ ମାନେ ଯେଉଁଠିକି କ୍ଲିନ୍, ନିଟ୍ ଆଣ୍ଡ କ୍ଲିନ୍ ଥିବ, ଆଉ ଗୋଟେ ଅନନିଟ୍ କ୍ଲିନ୍, କ୍ଲିନ୍ ନଥିବ ସେଇଠି। ସେଇଭଳି ଭାବରେ କହୁଛନ୍ତି ଯେ ପ୍ୟୁର୍ ଜୀବନ ଚରିତ୍ର ସମ୍ପୃକ୍ତ ବ୍ୟକ୍ତି କୌଣସି ଆନ୍ତରିକ ଓ ବାହ୍ୟ ଜଗତର ବିକାଶ ପୁନଃସ୍ଥାପନ କରିଥାଏ। କିନ୍ତୁ ଦୁର୍ଗାବସ୍ଥା ଏ ଜୀବନ ବସ୍ତୁ ଇନପ୍ୟୁର୍ କରିବାରେ ବିଶେଷ ପ୍ରକାର ଘଟଣା ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥାଏ। ତ ଏଇଭଳି ଭାବରେ ଆପଣମାନଙ୍କର ଜୀବନ ଚରିତ୍ର ରଚିଥାଏ। ତେବେ ଜୀବନ ଚରିତ୍ରକୁ ଆଉ ଗୋଟିଏ ପ୍ରକାର ଭେଦ ହେଲା ଐତିହାସିକ ଜୀବନ ଚରିତ୍ର। ଇଂରାଜୀ ଲେଖକ କାର୍ଲାଇଲଙ୍କର କିଛି ଜୀବନ ଚରିତ୍ର ଏହି ପ୍ରକାର। ତେବେ ଆଉ ଗୋଟେ ଅନ୍ୟ ଜଣେ ଆସିଲେ କାର୍ଲାଇଲ, ସେ କହୁଛନ୍ତି ଜୀବନ ଚରିତ୍ର ଆଉ ଗୋଟେ ପ୍ରକାର ହେଇପାରିବ, ଐତିହାସିକ ଜୀବନ ଚରିତ୍ର। ହଁ, ଜନ୍ ଷ୍ଟ୍ରିଙ୍ଗଙ୍କ ଜୀବନୀ ତାଙ୍କ ମଧ୍ୟରେ ରଚିତ। ଜୀବନୀ ରଚନା କେବକ କ୍ଷେତ୍ରରେ କାର୍ଲାଇଲ ସ୍ୱକୀୟ ଚିନ୍ତାଧାରା ରହିଛି। ସମାଜ ଉପରେ ବ୍ୟକ୍ତି ବିଶେଷର ପ୍ରଭାବ ଓ ବ୍ୟକ୍ତି ଉପରେ ସମାଜର ପ୍ରଭାବ ଦର୍ଶାଇ ସେ ବିଶେଷ ଉଦ୍ୟମ କରିଛନ୍ତି। ଏତଦ୍ ବ୍ୟତୀତ ଜନସନ୍, ସ୍କଟ୍, ବର୍ନସ୍ ଏବଂ ଗେଟେଙ୍କ ଉପରେ ରଚିତ ଜୀବନୀ ପ୍ରମୁଖ। ତ ଇତିହାସରେ ଯେଉଁମାନଙ୍କର ଚରିତ୍ର ବର୍ଣ୍ଣିତ, ତାକୁ ନେଇକି ଯାହା ବି ଜୀବନ ଚରିତ୍ର ବର୍ଣ୍ଣନା, ସିଏ ମଧ୍ୟ ହେଇପାରିବ ଐତିହାସିକ ଜୀବନୀ ବୋଲି କୁହାଯାଇପାରେ। ଏଇଠି ଆଉ ପୁଣି କୁହାଯାଉଛି, ଜୀବନ ଚରିତ୍ରର ଅନ୍ୟ ନାମ ହେଲା ଲାଇଫ୍ ଆଣ୍ଡ ଟାଇମ୍ସ। ତ ଟାଇମ୍, ସମୟକୁ ମଧ୍ୟ ଏଇଠି ଗୁରୁତ୍ୱ ଦିଆଯାଉଛି ଜୀବନ ଚରିତ୍ରରେ, ବୁଝିପାରିଲେ? ତେବେ ପରବର୍ତ୍ତୀ ସମୟରେ ଜୀବନ ଚରିତ୍ରର ଆଧୁନିକ ରୂପ ଦେଖନ୍ତୁ। ଆଧୁନିକ ରୂପ କହିଲେ ବିଶେଷ କରି ଯାହାକି ଆମର ଏଇ କଥା ହିଁ ଯେ ପ୍ରସିଦ୍ଧ ଇଂରାଜୀ କବି ଲାଇଟନ୍ ଷ୍ଟ୍ରାଚିଙ୍କୁ ଶ୍ରେଷ୍ଠ ଆଧୁନିକ ଜୀବନୀ କବି ଭାବରେ କୁହାଯାଇଛି। ଏ ଆଧୁନିକତା କହିଲେ ଏଇ ଗୋଟିଏ ଜିନିଷ, ଯାହାକି ଗୋଟେ ଛଳନାହୀନ, ଯେଉଁଥିରେ ଛଳନା ନଥିବ। ଗୋଟେ ବ୍ୟକ୍ତି ବା ଗୋଟେ ମନୁଷ୍ୟ କ୍ଷେତ୍ରରେ ଯାହା ବି ଘଟିଛି, ହେଲା, ସେ ଭଲ କଲେ ଭଲ, ଖରାପ କଲେ ଖରାପ, ହେଲା, ଉଭୟ ଦୃଷ୍ଟିକୁ ନେଇକି ଯେଉଁ ରଚନା କରିବା, ସିଏ ହେଉଛି ଆପଣଙ୍କ ପ୍ରକୃତମାନଙ୍କର ପ୍ରକୃତି ବା ପ୍ରକୃତ ଜୀବନୀ, ବୁଝିପାରିଲେ? ଏଭଳି ଭାବରେ ଆମର ଆଧୁନିକତାରେ ଦେଖିବାକୁ ମିଳୁଛି। ତେଣୁକରି ଷ୍ଟ୍ରାଚିଙ୍କର ବକ୍ତବ୍ୟ ଥିଲା ଯେ first class biography can be only be written long after the hero's death. ତେବେ ଯଦି ଫାର୍ଷ୍ଟ କ୍ଲାସ୍ ଯଦି ଆମେ ମାନେ ଗୋଟେ ଭଲ ଜିନିଷ ଯଦି ଲେଖିବା ପାଇଁ ଚାହୁଁଛେ, ତାହେଲେ ଗୋଟେ ରାଇଟରକୁ ମରିଗଲା ପରେ ହିଁ ଭଲ ଭାବରେ ଲେଖିପାରିବା। କାହିଁକି ସେ ବଞ୍ଚିଥିଲେ ନା ବିଭିନ୍ନ ବାଦ ବିବାଦ କରିପାରିବ, ମରିଗଲା ପରେ ଆଉ ନାହିଁ ନା। ତ ଏଇଭଳି ଭାବରେ ଜୀବନୀ ଆରମ୍ଭ ହେଇଛି। ତ ଆପଣମାନଙ୍କର ଏଇ ଯେଉଁ ଜୀବନୀ ଆତ୍ମଜୀବନୀରେ ଡିଫରେନ୍ସ ଦେଇଛି, ଆପଣମାନେ ଏଇଟା କିଛି ଦରକାର ନାହିଁ। କାହିଁକି ଆପଣମାନଙ୍କର ଅଛି ଜୀବନୀ, ଆତ୍ମଜୀବନୀ କାହିଁକି ଜାଣିବେ ଆପଣମାନେ, ବୁଝିପାରିଲେ? ତ ଓଡ଼ିଆ ସାହିତ୍ୟରେ ଜୀବନୀର ଭୂମିକା କ'ଣ, ଏଇଟା ଦେଖନ୍ତୁ। ଆମେ ଏଇଟା ଗୋଟେ ସେକେଣ୍ଡ ପିଲାମାନେ, କେତେ ଅଛି, ଆସନ୍ତାକାଲି ଆମେ ପଢ଼ିବା। ବହୁତ ସମୟ ନାହିଁ କହିଲେ ପରବର୍ତ୍ତୀ କ୍ଲାସ୍ରେ ମୁଁ କହିଦେବି, ବୁଝିପାରିଲେ? ଜୀବନୀଟା କେଉଁଠୁ ଆରମ୍ଭ ହୋଇଛି ମୁଁ ଏଇଟା ପରବର୍ତ୍ତୀ ସମୟରେ କହିବି। ବହୁତ ବହୁତ ବଡ଼ ଟପିକ୍, ବୁଝିପାରିଲେ? ବହୁତ ବଡ଼ ଟପିକ୍। ତେଣୁକରି ଆପଣମାନେ ଅପେକ୍ଷା କରିବେ କ୍ଲାସ୍କୁ। ଏଇଟା କମ୍ପ୍ଲିଟ୍ ହେଇନି, ଏଇଟା କେବଳ ଜୀବନୀ, ଜୀବନୀର ସଂଜ୍ଞା ଏବଂ ଜୀବନୀର ପ୍ରକାର ଭେଦ ଯାଇ ଆମର ହେଇଛି। ରହିଲି। ଭିଡ଼ିଓ ଯଦି ଭଲ ଲାଗୁଛି, ତାହେଲେ ଲାଇକ୍ କରିବା ପାଇଁ ଜମାରୁ ଭୁଲିବେ ନାହିଁ, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେ ନାହିଁ। ନମସ୍କାର, ଜୟ ଜଗନ୍ନାଥ।